ବାଜିଲା ଉପନିର୍ବାଚନ ବିଗୁଲ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଆସନ ପାଇଁ ଘୋଷଣା ହେଲା ତାରିଖ। ନଭେମ୍ବର 3ରେ ଉଭୟ ଆସନ ପାଇଁ ଭୋଟ ଗ୍ରହଣ, 10 ତାରିଖରେ ଗଣତି, ଅକ୍ଟୋବର 9ରେ ପ୍ରକାଶ ପାଇବ ବିଜ୍ଞପ୍ତି। କୋଭିଡ କଟକଣା ମଧ୍ୟରେ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଦିବଂଗତ ନେତା, କୋଭିଡ ଯୋଦ୍ଧା ଏବଂ ଶହୀଦ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ କାର୍ଯ୍ୟ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ। ଭିଡିଓ କନଫରେନ୍ସିଂରେ ଅଧିବେଶନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଓ କେତେକ ବରିଷ୍ଠ ସଦସ୍ୟ। ଗୃହ ଭିତରେ ସଦସ୍ୟଙ୍କ ଆଗରେ ଲାଗିଛି କାଚ ସିଲ୍। ରାଜ୍ୟ ଦେଶରେ କମୁଛି ସଂକ୍ରମଣ। ଦେଶରେ ଆଜି 70,589 ପଜିଟିଭ, ମୃତ୍ୟୁ ସଂଖ୍ୟା କମିଲା 1000 ତଳକୁ। ଏପଟେ ଓଡ଼ିଶାରେ ଦୈନିକ ସଂକ୍ରମଣ କମିଲା 3067କୁ, ଆଉ 15 ଆକ୍ରାନ୍ତଙ୍କ ମୃତ୍ୟୁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଭିସେରା ରିପୋର୍ଟରେ ବଡ଼ ଖୁଲାସା। ଶରୀରରେ ମିଳିନାହିଁ ବିଷ। ଏମ୍ସ ଡାକ୍ତରୀ ପ୍ୟାନେଲ ଦ୍ୱାରା ସିବିଆଇକୁ ହସ୍ତାନ୍ତର ହେଲା ରିପୋର୍ଟ। ଜୟପୁରରେ ଚାଷୀଙ୍କ ପାଇଁ ଘାରିଛି ନକଲି ବିହନ ଚିନ୍ତା। ଘରୋଇ କମ୍ପାନୀର ବିହନ କିଣି ଠକାମିର ଶିକାର ହେଲେ ଚାଷୀ। ନା ଫସଲ ହେଲା, ନା ଚକଡ଼ା ପୋକ ଗଲା। ଶହ ଶହ ଚାଷୀ ଏବେ ଚିନ୍ତାରେ। ନନ୍ଦନକାନନରେ ସିଂହୀ ସୁପ୍ରିୟାର ମୃତ୍ୟୁ। ବାର୍ଦ୍ଧକ୍ୟ କାରଣରୁ ସପ୍ତାହ ହେଲା ଚାଲିଥିଲା ଚିକିତ୍ସା। 1994ରେ ନନ୍ଦନକାନନରେ ଜନ୍ମ ହୋଇଥିଲା ସୁପ୍ରିୟା।